ସବୁ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିବା ପାଇଁ ଭାରତ ପୁରା ପ୍ରସ୍ତୁତ। ରାମ ମନ୍ଦିର ପ୍ରତିଷ୍ଠା ସୁରୁଖୁରୁ ହେବା ପାଇଁ ପାକିସ୍ତାନ ଭାରତ ବର୍ଡରରେ ହାଇ ଆଲର୍ଟ ଜାରି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ଭାରତ। ଅଯୋଧ୍ୟାରେ ଆଜି ହେଉଛି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ସମାରୋହ। ସଜେଇ ହେଉଛି ପୁରା ଅଯୋଧ୍ୟା। ଖୁସିରେ ନାଚୁଛନ୍ତି ପ୍ରତ୍ୟେକ ଭକ୍ତ। ଆଉ ଏହାରି ଭିତରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଧମକରେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଭାରତ। ଦେଶର କୋଣ ଅନୁକୋଣରେ ଚାଲିଛି ଜୋରଦାର କାର୍ଯ୍ୟକ୍ରମ। ଆଉ ଏହାକୁ ଦେଖି ସହିପାରୁନି ପଡ଼ୋଶୀ ଦେଶ ପାକିସ୍ତାନ। ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପରେ ପାକିସ୍ତାନର ରହିଛି ଖରାପ ନଜର। ଏନେଇ ସରକାରୀ ସ୍ତରରେ କୌଣସି ଆନୁଷ୍ଠାନିକ ଭାବେ କୁହାଯାଇନି ସତ, ହେଲେ କୁହାଯାଉଛି ଯେ ପାକିସ୍ତାନ ପକ୍ଷରୁ ରାମ ମନ୍ଦିର ବିରୁଦ୍ଧରେ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି। ଏମିତିକି ରାମ ମନ୍ଦିର ନିର୍ମାଣକୁ ଅଟକାଇବା ସହ ପ୍ରାଣ ପ୍ରତିଷ୍ଠାକୁ ରୋକିବାକୁ ପାକିସ୍ତାନ ବଡ଼ ଷଡ଼ଯନ୍ତ୍ର କରୁଛି। ଅନୁସନ୍ଧାନ ବେଳେ ପାକିସ୍ତାନ ଦ୍ୱାରା ସୋସିଆଲ ମିଡିଆରେ ଏକ ଅଭିଯାନ ଚାଲିଥିବା ଜଣାପଡ଼ିଛି, ଯେଉଁଥିରେ ଭାରତୀୟଙ୍କୁ ରାମ ମନ୍ଦିର ଭିତରେ କୁତଥ୍ୟ ବଣ୍ଟାଯାଉଛି ଏବଂ ଭାରତୀୟଙ୍କ ଭାବନା ସହ ଖେଳୁଛି ପାକିସ୍ତାନ। ରାମ ମନ୍ଦିରକୁ ଉଡ଼ାଇବାକୁ ବି ମଧ୍ୟ ଆସିଛି ଧମକ। ତେବେ ଏହା ପଛରେ କିଛି ସତ୍ୟତା ଅଛି କି ନାହିଁ, ତାହାର ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ରାମ ମନ୍ଦିର ପ୍ରତିଷ୍ଠା ସହ ଆଗକୁ ଗଣତନ୍ତ୍ର ଦିବସ ମଧ୍ୟ ଆସୁଛି। ଏଥିସହ ପୋଲିସ ଅଧିକାରୀମାନେ ସତର୍କ ରହିଛନ୍ତି। ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସନ୍ଦେହ ହେଉଥିବା ବ୍ୟକ୍ତିଙ୍କୁ ଅଟକ ରଖି ସର୍ଚ୍ଚ କରୁଛି ପୋଲିସ। ସେହିପରି ଭାରତ ପାକିସ୍ତାନ ବର୍ଡରରେ ହାଇ ଆଲର୍ଟ ଜାରି କରାଯାଇଛି। ଅଯୋଧ୍ୟାରେ ହେଉଥିବା କାର୍ଯ୍ୟକ୍ରମ ପାଇଁ ଭାରତ ପାକିସ୍ତାନ ସୀମାରେ ସୁରକ୍ଷାକୁ ଆହୁରି ବୃଦ୍ଧି କରାଯାଇଛି। ପ୍ରାଣ ପ୍ରତିଷ୍ଠା ବର୍ଡର ପାଖରେ ବିଏସ୍ଏଫ୍ ନିଜର ଅପରେସନ ସର୍ଚ୍ଚ ହବାର ଲଞ୍ଚ କରିଛି, ଯାହା ଜାନୁଆରୀ 27 ପର୍ଯ୍ୟନ୍ତ ବଳବତ୍ତର ରହିବ। କାରଣ ଭାରତର ଘନ କୁହୁଡ଼ି ଏବଂ ନିମ୍ନ ତାପମାତ୍ରା ମଧ୍ୟରେ ସୀମାନ୍ତ ଅଞ୍ଚଳରେ ଅନୁପ୍ରବେଶ ହେବାର ସମ୍ଭାବନା ଥିବାରୁ ଏହି ଅପରେସନ ଆରମ୍ଭ କରାଯାଇଛି। ସୀମା ପାର ହେବା ପାଇଁ ପଡ଼ୋଶୀ ଦେଶ ପାକିସ୍ତାନ ପ୍ରାୟତଃ ଘନ କୁହୁଡ଼ିର ଲାଭ ଉଠାଇ ପାରନ୍ତି। ଏହାକୁ ନଜରରେ ରଖି ବିଏସ୍ଏଫ୍ ସୀମାରେ ହାଇ ଆଲର୍ଟ ରହିଛି। Bureau report, ATV Odisha live.